କ୍ଷତବିକ୍ଷତ ଅବସ୍ଥାରେ ପଡ଼ିଛି ମହିଳାଙ୍କ ମୃତଦେହ। ରାଇରଙ୍ଗପୁର ଜାମଦା ଥାନା ମାଟିଆଳ ଗାଁ ନିକଟ ଜାନ୍ତଳ ଡୁଙ୍ଗୁରି ନିକଟରେ ମହିଳାଙ୍କ ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଛି। ପାରିପାର୍ଶ୍ୱିକ ସ୍ଥିତିରୁ ଏହା ଏକ ହତ୍ୟାକାଣ୍ଡ ବୋଲି ସନ୍ଦେହ କରାଯାଉଛି। ମୃତ ମହିଳାଙ୍କ ପରିଚୟ ସ୍ପଷ୍ଟ ହୋଇନି। ମୃତଦେହକୁ ଜଙ୍ଗଲୀ ଜନ୍ତୁ ଖଣ୍ଡିଆ ଖାବରା କରିଦେଇଛନ୍ତି। ତେବେ ଏବେ ଯାଏଁ ଘଟଣାସ୍ଥଳରେ ପୋଲିସ ପହଞ୍ଚି ନାହିଁ। ଏନେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସୁରଜିତ ପଣ୍ଡା। ସୁରଜିତ, କିଛି ସ୍ପଷ୍ଟ ହେଉଛି କି ଯେ ଏହା ହତ୍ୟା ନା ଆତ୍ମହତ୍ୟା?
ହଁ ନଳିନୀ, ଏଇ ଯୋଉ ଜାମଦା ଥାନା ମାଟିଆଳ ଗାଁ ଯୋଉ ଜାନ୍ତାଳ ପୂଜା ହୁଏ, ଡୁଙ୍ଗରି ପାଖରୁ ଗୋଟେ ମହିଳାଙ୍କର ମିଳିଛି ଆଜି ମୃତଦେହ। ସନ୍ଦେହ କରାଯାଉଛି କି ତାଙ୍କୁ ମାରିକି ପକେଇ ଦେଇଛି ବୋଲି। ଆଉ ସେଇ ଜାଗାଟା ହଉଛି ଆକ୍ଚୁଆଲି ଆମର ଝାଡ଼ଖଣ୍ଡ ବର୍ଡର ଲାଗିଛି, ପ୍ରାୟ ସେ ଜାଗାରେ ଆସିକି ଡେଡ୍ ବଡି ମିଳେ। ତେଣୁ ପ୍ରଥମ ଯାହା ସନ୍ଦେହ କରାଯାଉଛି ବର୍ତ୍ତମାନ କେହି ମାରିକି ଆଣିକି ପକେଇ ଦେଇଛି। ପୋଲିସ ବର୍ତ୍ତମାନ ଆମ ଖବର ହେଲା ପରେ ଯାଇ ପହଞ୍ଚିଛନ୍ତି, ପହଞ୍ଚିଲା ପରେ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛନ୍ତି।
ଓକେ ସୁଜିତ, ଜାଣିବା ପାଇଁ ଚାହିଁବୁ ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ପହଞ୍ଚିଲେଣି କି?
ହଁ, ପହଞ୍ଚିଲେଣି। ଆପଣ ଏଇ ବାଜିଲା ପରେ ତାପରେ ଖବର ପାଇ ସେମାନେ ମଧ୍ୟ ପହଞ୍ଚିଛନ୍ତି।
ପୋଲିସ କ'ଣ ସନ୍ଦେହ କରୁଛି ବା ପ୍ରତିକ୍ରିୟା ରଖୁଛି ପ୍ରାଥମିକ ସ୍ତରରେ?
ଆଉ ନାଇଁ, ପୋଲିସର ପ୍ରତିକ୍ରିୟା ମିଳିନାହିଁ। ଏଇପାଇଁ ଜାମଦାରେ ବର୍ତ୍ତମାନ ଦୀର୍ଘ ଦିନ ହେଲା ଆଇଆଇସି ନାହାନ୍ତି, ତେଣୁ ଏଏସ୍ଆଇଙ୍କ ଦ୍ୱାରା ଥାନା ଚାଲିଛି ଏବଂ କିଛି ଘଟଣା ଘଟିଲେ ତିରିଂ ଥାନାରୁ ଆସନ୍ତି। ଆଉ ଜାମଦାଟା ହଉଛି ବହୁତ ସେନ୍ସିଟିଭ ଏରିଆ ଆମର, ପ୍ରାୟ ସେଠି କ୍ରାଇମ୍ ହୁଏ, କିନ୍ତୁ ଏତେ ଦିନ ପର୍ଯ୍ୟନ୍ତ ସେ ଆଇସି ନ ରହିବାଟା ହଉଛି ଭାରି ପରିତାପର ବିଷୟ। ଆଉ ତେଣୁ ତାଙ୍କ ପ୍ରତିକ୍ରିୟା ମିଳିପାରିନି, କିନ୍ତୁ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛନ୍ତି ସେମାନେ।
ତେବେ ସ୍ଥାନୀୟ ଲୋକଙ୍କର କ'ଣ ପ୍ରତିକ୍ରିୟା?
ସ୍ଥାନୀୟ ଲୋକ ତ ସନ୍ଦେହ କରୁଛନ୍ତି କି ମାରି ଆଣିକି ପକେଇଛି, ବାରମ୍ବାର ସେଇ ଜାଗାରେ ଏଭଳିଆ ହଉଛି ଏବଂ ଗୋଟେ ସେନ୍ସିଟିଭ ଏରିଆ ଜାମଦା ଥିବା ଅବସ୍ଥାରେ ମଧ୍ୟ ଗୋଟେ ଜଣେ ଆଇଆଇସିଙ୍କ ସେ ବର୍ତ୍ତମାନ ଦୀର୍ଘ ଦିନ ଖାଲି ପଡ଼ିବାଟା ଲୋକମାନଙ୍କ ମନରେ ଅସନ୍ତୋଷ ବୃଦ୍ଧି ପାଉଛି।
ଏ ସମ୍ପର୍କରେ ଆପଣ କୌଣସି ଜିଲ୍ଲା ପ୍ରଶାସନର ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ କି ସମସ୍ୟା କାହିଁକି ଏତେ ଦିନ ହେଲା ଉପୁଜିଛି?
ହଁ, ମୁଁ କଥା ହେଇଥିଲି ତାଙ୍କର, କିନ୍ତୁ ତାଙ୍କର ଜଣେ ଆଇସି ଥିଲେ, ପୋଷ୍ଟିଂ ହେଇଥିଲେ, କିନ୍ତୁ ତାଙ୍କର କଣ ଦେହ ଖରାପ ନେଇ ଛୁଟିରେ ଯାଇଛନ୍ତି। ଆଉ ଯେହେତୁ ତାଙ୍କର ଷ୍ଟାଫ ସର୍ଟେଜ ଅଛନ୍ତି, ବର୍ତ୍ତମାନ ହେଇନି, ବହୁତ ଶୀଘ୍ର ସେ ଜାଗାରେ ଜଣଙ୍କୁ ପୋଷ୍ଟିଂ କରାହବ ବୋଲି କହିବା କଥା।
ବହୁତ ବହୁତ ଧନ୍ୟବାଦ ସୁଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ। ଏ ରହିଥିଲା ପ୍ରତିନିଧି ସୁଜିତ କୁମାର ପଟ୍ଟନାୟକ, ଯିଏକି ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।